ଜିନ୍ଦାବାଦ। ଚିକଣ ଚାକଣ ଦେହଟା ମୋର ଲୋ କାହିଁକି ଝଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାଟ ଲୁଜୁ ହେଇଗଲାଣି। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ଇଏ ଭଦୁଅ ମାସ ଗଡ଼ି ଯାଉଛି, ଡେରି କରନ୍ତୁ ନାହିଁ ଲୋ। ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ। ପଡ଼ୋଶୀ ଘର କାଳି ଗାଈଟା ଭାରି ସୁଧାର ଥିଲା, ପଛୁଆ ନାତ ମାରୁ ପଛକେ ଢୋକେ ଢୋକେ ଦଉଥିଲା। ଅନେକ ଗୁଜୁରାଟରୁ ମାଲିକ ତାର ଆସିଛି ଯୋଉ ଦିନୁ, ଭୁଲି ଯାଇଛି କାଳି ଗାଈଟା ମୋ କଥା ତା ମନୁ। ଧକେଇ ଧକେଇ ସକେଇ ଆଉ ବଞ୍ଚି ପାରିବି ନାହିଁ ଲୋ। ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈଲୋ, ମୋଟା ସୋଟା ହେଇଯିବ ପୁଅ 2-4 ମାସ ଯାଉଲୋ। ପ୍ୟାକେଟ କ୍ଷୀର ମିଳୁଛି ହେଲେ ଲହୁଣୀ ସେଥିରେ ନାହିଁ, ଉପର ଧବଳ ଚିକିମିକିଆ ଭିତରଟା ରାଇଁ ଝାଇଁ। ଘଟଣାଟା ଲକ୍ଷ୍ୟ କରନ୍ତୁ। ଥାନ୍ତା ଯଦି ଗୁହାଳେ ଆମ ଗୋଟେ ଦୁହାଳ ଗାଈ, ବୁଲିବାଲିକି ଖାନ୍ତା ପୁଅ ଟିକେ କାନ୍ଦନ୍ତା ନାହିଁ। ଭଲରେ ଭଲରେ ନ ଆଣିବ ଯଦି ପଦାରେ ପିଇବି ଯାଇଲୋ। ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ।